ବ୍ରେକ୍ ପରେ ସ୍ୱାଗତ। କାହିଁକି ସୁଦାମଙ୍କୁ କରାଗଲା ହତ୍ୟା? ପରିବାର ଲୋକଙ୍କଠାରୁ ଆରମ୍ଭ କରି ପୋଲିସ କେହି ଜାଣିପାରିଲେ ନାହିଁ। ସେପଟେ ହତ୍ୟାକାରୀ ହତ୍ୟାକାଣ୍ଡ ଘଟାଇବା ପରେ ଏକ ଘରେ ଲୁଚି ଯାଇଥିଲା। ମଝି ରାସ୍ତାରେ ଚାଲିଲା ଆତଙ୍କରାଜ। ହାତରେ କୋଦାଳ ଧରି ଅଭିଯୁକ୍ତ ସୁଦାମ ଯେଉଁ କାଣ୍ଡ ଘଟାଇଥିଲା, ସେଥିରେ ଥରିଗଲା ଶ୍ରୀରାମପୁର। ରାସ୍ତା ଉପରେ ଏମିତି ଦୃଶ୍ୟ ଦେଖି ଯେ କେହି ବି ଡରିଗଲେ। ସେପଟେ ଏପରି ଆତଙ୍କ ଖେଳାଇ ସୁଦାମ ମଲ୍ଲିକ ଏହି ଘରେ ଲୁଚିଗଲା। ନିଜକୁ ବଞ୍ଚାଇବାକୁ ଯାଇ ଘର ଭିତର ପଟୁ ବନ୍ଦ କରିଦେଲା। ଏହାସହ ଘର ଭିତରେ ଥିବା ଏକ ଟାଙ୍ଗିଆ ଉଠାଇ ସମସ୍ତଙ୍କୁ ଡରାଇଥିଲା। କିନ୍ତୁ ରାସ୍ତା ଉପରେ ପଡ଼ି ରହିଥିଲା ନିରଞ୍ଜନଙ୍କ ମୃତଦେହ। ଏହିପରି ଏକ ଆତଙ୍କରାଜ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଯାଜପୁର ଥାନା ପୋଲିସ। ଜବତ କରିଥିଲା ମୃତଦେହ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ପୋଲିସ କେବଳ ମୂକ ସାକ୍ଷୀ ସାଜିଥିଲା। ଗୋଟିଏ ପଟେ ମୃତଦେହର ପଞ୍ଚନାମା, ଆଉ ଗୋଟିଏ ପଟେ ହତ୍ୟାକାରୀକୁ ଧରିବା ପାଇଁ ପୋଲିସର ପ୍ରୟାସ। ହେଲେ ପୋଲିସ ସାହସ ଜୁଟାଇ ପାରୁନଥାଏ, କାରଣ ହତ୍ୟାକାରୀ ଏତେ ମାତ୍ରାରେ ନୃଶଂସ ଓ ଭୟଙ୍କର ହୋଇଯାଇଥିଲା ଯେ ତା ପାଖକୁ ଯିବା ପାଇଁ ଯେ କେହି ବି ଡରୁଥିଲେ। କେମିତି ଯିବେ ହତ୍ୟାକାରୀ ସୁଦାମ ପାଖକୁ? କାରଣ ସେ ଯେଉଁ ଘରେ ଲୁଚିଥିଲା ତାହା ଚାରିପଟୁ ବନ୍ଦ ଥିଲା। ଏହାସହ ଘରର କେହି ଲୋକ ଭୟରେ ଭିତରେ ପଶୁନଥିଲେ। ହେଲେ କେମିତି ଯିବେ ଘର ଭିତରକୁ? କିଛି ସ୍ଥାନୀୟ ଯୁବକ ଓ ପୋଲିସ ଘରର ଛପର କଣା କରିଥିଲେ। ନଡ଼ା ଓଲାରି ଘର ଭିତରେ ପଶିବାକୁ ଚେଷ୍ଟା କରିଥିଲେ। ଏହାସହ ବାଉଁଶରେ କେଞ୍ଚି ବାହାର କରିବା ପରେ କାବୁ କରିନେଇଥିଲେ ସୁଦାମକୁ। ସେ ଘର ବାହାରକୁ ଆସିବା ପରେ ସ୍ଥାନୀୟ ଲୋକେ ଦେଇଥିଲେ ଶାସ୍ତି। ତାକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଆଉ ପୋଲିସ ଜିମାରେ ଦେଇଥିଲେ।
ଏମାନଙ୍କର ପରଦିନ ପରସ୍ପର ମଧ୍ୟରେ କ'ଣ ଝାମେଲା ହେଇଥିଲା, ଗଣ୍ଡଗୋଳ ହେଇଥିଲା। ଏଥିରେ ଇଏ ବାକି ଆସାମୀ ଅଛନ୍ତି ସୁଦାମ ମଲ୍ଲିକ, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା। ତାକୁ ଡିସିଜ୍ ତାକୁ ଦେଖିବାକୁ ଯାଇ ଆସିଥିଲା। ସେଇଠି ତାଙ୍କ ଭିତରେ କ'ଣ ଟିକେ ବଚସା ହେଇଥିଲା। ସେମାନେ ସେଠି ମେଡ଼ିକାଲ ପାଖରେ କାମ ହେଉଥିଲା, ସେଠି ଗୋଟେ କୋଦାଳ ଆସାମୀ ଯିଏ ସୁଦାମ ମଲ୍ଲିକ ତାକୁ ଗୋଡ଼େଇକି ଆସିଲା। ଗୋଡ଼େଇ ଆସିଲା ପରେ ଗୋଡ଼େଇକି ଆସିକିରି ମେଡ଼ିକାଲରୁ ଗୋଡ଼େଇକି ଆସିଲା, ଶ୍ରୀରାମପୁର ଜାଗାରେ ତାକୁ ହାଣିଦେଲା।
ହେଲେ କ'ଣ ପାଇଁ କରାଯାଇଛି ହତ୍ୟା? ଏହାର ଉତ୍ତର କେବଳ ଥିଲା ସୁଦାମ ପାଖରେ, କାରଣ ସେ ହିଁ ଘଟାଇଥିଲା ହତ୍ୟାକାଣ୍ଡ। ସୁଦାମ ପୋଲିସ ଜେରା ବେଳେ ଫିଟାଇଥିଲା ଅନେକ କିଛି କାରଣ। ତେବେ ତା ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ସୁଦାମର ଥିଲା ମୁଣ୍ଡ ଦୋଷ। ସେ ସାମାନ୍ୟ ମାନସିକ ବିକୃତିର ଶିକାର ହୋଇଥିଲେ। ଏହି ସମୟରେ ସେ ଯାହା କିଛି ବି କରେ ସେ ଜାଣିପାରେ ନାହିଁ। ସେଦିନ ବି ଏଇଆ ହୋଇଥିଲା। ହେଲେ ଏହା ନଥିଲା ହତ୍ୟାର କାରଣ। ହତ୍ୟାର କାରଣ ଥିଲା ପୂର୍ବ ଶତ୍ରୁତା ଓ ଅବୈଧ ପ୍ରେମ। ଘଟଣାର 4 ଦିନ ଆଗରୁ ସୁଦାମ ତା ସ୍ତ୍ରୀ ଓ ପିଲାକୁ ମାରପିଟ କରିଥିଲା। ଏହି ସମୟରେ ସୁଦାମର ସ୍ତ୍ରୀ ଜୀବନ ବିକଳରେ ପଶିଯାଇଥିଲେ ନିରଞ୍ଜନଙ୍କ ଘରେ। ଏହାପରେ ପରେ ପଡ଼ୋଶୀ ଦୃଷ୍ଟିରୁ ନିରଞ୍ଜନ ଓ ତାଙ୍କ ପୁଅ ରାଧାକାନ୍ତ ସୁଦାମ ଘରକୁ ଯାଇ ତାକୁ ଗାଳି ଗୁଲଜ କରିଥିଲେ। ଏହାପରେ ସେ ଚାଲି ଆସିଥିଲେ। କିନ୍ତୁ ମୁଣ୍ଡ ଦୋଷ ଥିବା ସୁଦାମ ଏଥିରେ ରାଗି ଯାଇଥିଲା ଓ ପରେ ଏକ କଟୁରୀ ନେଇ ନୀର ଘରେ ପଶିବା ସହ ମାରଧର କରିଥିଲା। ଏପରିକି ଏକ କଟୁରୀରେ ମଧ୍ୟ ହାଣି ଦେଇଥିଲା। ଏହି ମାରଧରରେ ଆହତ ହୋଇଥିଲା ନିରଞ୍ଜନଙ୍କ ପୁଅ ରାଧାକାନ୍ତ। ପରେ ସେହି ଘରେ ଲୁଚିଗଲା। ଏହାପରେ ଗାଁ ଲୋକ ବହୁ କଷ୍ଟରେ ସୁଦାମକୁ ଘରୁ ବାହାର କରିଥିଲେ। ଏପରିକି ହାତ ଗୋଡ଼ ବାନ୍ଧି ମାଡ଼ ବି ମାରିଥିଲେ। ଏଥିରେ ଆହତ ହୋଇଥିଲେ ସୁଦାମ। ଏହି ଘଟଣା ପରେ ମାମଲା ଥାନାକୁ ଯାଇଥିଲା, କିନ୍ତୁ ବିଞ୍ଝାରପୁର ଥାନା ପୋଲିସ ଆପୋଷ ସମାଧାନ କରିଦେଲା। କହିଥିଲା ସମସ୍ତ ଆହତଙ୍କୁ ଉଭୟଙ୍କର ସମ୍ପର୍କୀୟ ଚିକିତ୍ସା କରିବେ। ପୋଲିସ କଥା ମାନି ସୁଦାମ ସମେତ ରାଧାକାନ୍ତ ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସା ହେଲେ। ଘଟଣାକୁ ବିତିଗଲା କିଛି ଦିନ। ଏହି ମାଡ଼ ଗାଳି ଘଟଣା ପରେ ମନେ ମନେ ରାଗ ରଖିଥିଲା ସୁଦାମ। ସେଦିନ 22 ତାରିଖ ଦିନବେଳା ନିରଞ୍ଜନ ସୁଦାମକୁ ଡାକ୍ତରଖାନାକୁ ଦେଖିବାକୁ ଯାଇଥିଲେ। ଏହି ସମୟରେ ମୁଣ୍ଡ ଦୋଷ ଥିବା ସୁଦାମ ରାଗି ଉଠିଥିଲା ଓ ମାଡ଼ ମାରିବା ପାଇଁ ଗୋଡ଼ାଇଥିଲା। ଏହି ସମୟରେ ସେ ଏକ କୋଦାଳ ପାଇଯିବାରୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲା। କିନ୍ତୁ ଏତିକିରେ ଥମିନଥିଲା ହତ୍ୟାର କାରଣ। ହତ୍ୟାକାରୀ ସୁଦାମର କହିବା ଅନୁସାରେ ନିରଞ୍ଜନ ତାର ବାପା ମାଆକୁ ହଇରାଣ କରୁଥିଲା, ମାଡ଼ ବି ମାରୁଥିଲା ଓ ଅତ୍ୟାଚାର କରୁଥିଲା।
ଯାହାକୁ ସେ ଦେଖି ସହିପାରୁନଥିଲା। ଅତ୍ୟାଚାର ଦିନକୁ ଦିନ ବଢ଼ିବାରୁ ସେ ଏହାର ପ୍ରତିଶୋଧ ନେବା ପାଇଁ ନିଷ୍ପତ୍ତି ନେଇଥିଲା।
ମୁଣ୍ଡ ମୂର୍ତ୍ତିନି ମେଡ଼ିକାଲର ମୁଣ୍ଡ ବିଚଳିତ ହେଇଗଲା, ମାନେ ପାଗଳା ଯେମିତି ବିଷ ଖାଆନ୍ତି ସେଇଭଳିଆ ହେଇଗଲା, ମୁଣ୍ଡ ଘୁରେଇଲା, ବାୟା ପାଗଳା ହେଇଗଲା। ସେ ତେଣୁକରି ମୁଁ ପଳେଇଲି। ଆଉ ଯାଉଁ ଯାଉଁ ଗୋଟେ ଫାଉଡ଼ା ଦେଖିନି ଅଛି, ଫାଉଡ଼ା ଧରିକି ପଳେଇଲି। ମୋ ବାପ ମାଆକୁ ସାର୍ ସେ ବହୁତ ହଇରାଣ କରେ। ମୋ ବାପ ମାଆକୁ ଧରି ବାନ୍ଧିକି ବାଡ଼େ। ମୋ ମାଆକୁ ତା ସ୍ତ୍ରୀ ତାଙ୍କ ପରିବାର ମୋ ମାଆକୁ ଧରି ବାଡ଼ାନ୍ତି। ମୁଁ ସାର୍ କେତେ ସହିବି ଆଉ? ତାପରେ ସାର୍ ମୋତେ ସେ ମାନେ ବେଖାତିରି କରେ।
ମାନସିକ ବିକୃତି ଆଉ ପରିବାର ଲୋକଙ୍କ ପାଇଁ ପ୍ରତିଶୋଧ, ଏପରି କିଛି କାରଣ ଦେଖାଇଥିଲା ସୁଦାମ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଉପାୟରେ ସେ ପ୍ରତିଶୋଧ ନେଲା ତାହା ମାନବିକତାର ଶେଷ ସୀମା ଛୁଇଁଥିଲା। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ରହସ୍ୟଜନକ ମୃତ୍ୟୁ।